ରୁଷ-ୟୁକ୍ରେନ ଯୁଦ୍ଧ ଘମାଘୋଟ, କୃଷକଙ୍କୁ କୋଟିପତି କରିଦେଲା ଯୁଦ୍ଧ। ଜଙ୍ଗଲକୁ ଗଲେ କୃଷକ, ଜଙ୍ଗଲରୁ ଫେରି ହେଲେ 15 ବିଲିୟନର ମାଲିକ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। 2 ସପ୍ତାହରୁ ଅଧିକ ସମୟ ହୋଇଗଲାଣି ଏହି ଯୁଦ୍ଧକୁ। ରୁଷ ଆକ୍ରମଣରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଯାଇଛି। ଏହି ଆକ୍ରମଣରେ କେବଳ ୟୁକ୍ରେନ ଲୋକଙ୍କ ଜୀବନ ଯାଇଛି, କିଛି ରୁଷ ସୈନିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏହି ଯୁଦ୍ଧ ସମୟରେ ୟୁକ୍ରେନର ଜଣେ କୃଷକ 15 ବିଲିୟନର ମାଲିକ ହୋଇଥିବା ଖବର ଆସିଛି। ଯୁଦ୍ଧ ପାଇଁ ସେ ହୋଇପାରିଛନ୍ତି କୋଟିପତି। ଖବର ଅନୁଯାୟୀ ରୁଷ-ୟୁକ୍ରେନ ଯୁଦ୍ଧ ମଝିରେ ଜଣେ କୃଷକ ଜଙ୍ଗଲକୁ ଯାଇଥିଲେ। ସେଠାରେ ବୁଲୁଥିବା ସମୟରେ ତାଙ୍କୁ ଏକ ରଷିଆନ ମିଲିଟାରୀ ଯୁଦ୍ଧାସ୍ତ୍ର ମିଳିଥିଲା। ଖାର୍କିଭର ଏହି କୃଷକ ଯୁଦ୍ଧାସ୍ତ୍ରଟିକୁ ଚୋରାଇ ନେଇଥିଲେ। ଏହି ଯୁଦ୍ଧାସ୍ତ୍ରର ମୂଲ୍ୟ 15 ବିଲିୟନ ବୋଲି ଜଣାପଡ଼ିଛି। ଏହି ଯୁଦ୍ଧାସ୍ତ୍ରରୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। କୃଷକ ଜଣକ ଏହି ଯୁଦ୍ଧାସ୍ତ୍ରକୁ ଘର ବାହାରେ ରଖିଛନ୍ତି। ଟ୍ୱିଟରର ଓରିକ୍ସ ନାମକ ଏକ ପେଜ୍ରୁ ଏହି ଘଟଣା ସେୟାର କରାଯାଇଥିଲା। କୃଷକର ନାଁ ଇଗୋର। ରଷିଆନ ଆର୍ମିର 9K330 Turf SAM ରହିଛି ଇଗୋରଙ୍କ ପାଖରେ। ଏହି ଯୁଦ୍ଧାସ୍ତ୍ରକୁ ଦ ଡୋର୍ ମଧ୍ୟ କୁହାଯାଏ। ଏହା ସୋଭିଏତ ୟୁନିୟନରେ ତିଆରି ହେଉଛି। ଏହା ବେଶ୍ ଶକ୍ତିଶାଳୀ। ଏହି ମିଡିୟମ ରେଞ୍ଜ ମେସିନ୍ ଭୂମିରୁ ହେଲିକପ୍ଟର, ବିମାନ, କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ ଜିନିଷ ନଷ୍ଟ କରିବା ପାଇଁ ବ୍ୟବହୃତ କରାଯାଏ। Bureau report, Prameya news7.com।